ନମସ୍କାର, ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଆବାସ ଯୋଜନାରୁ ବଞ୍ଚିତ ଅସହାୟ ପରିବାର ପଲିଥିନ୍ ତଳେ ବିତୁଛି ଜୀବନଯାପନ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରି ଚାଲିଛନ୍ତି, ହେଲେ ଗରିବ ଲୋକଙ୍କ ପ୍ରତି ପ୍ରଶାସନ ଦୃଷ୍ଟିଗୋଚର ନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେ ଗାଁ ପଞ୍ଚାୟତ ଚୁନଭାଟିପଡ଼ାର ଦୁଇ ପରିବାର ହେଲେ ଲକ୍ଷ୍ମଣ ସୁନାନୀ ଓ ଗିରୀଶ ସୁନାନୀ। ଲକ୍ଷ୍ମଣଙ୍କ ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଏବଂ ଗିରୀଶ ସୁନାନୀଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଜଣେ ପୁଅ ଓ ଜଣେ ଝିଅ। ସରକାରୀ ସହାୟତା କହିଲେ ପଞ୍ଚାୟତରେ ମିଳୁଥିବା ରାସନ ଚାଉଳ, ସ୍ୱଚ୍ଛ ଭାରତ ମିଶନରେ ସ୍ୱଚ୍ଛ ପାଇଖାନା। ଦୁଇ ପରିବାର ଗୋଟିଏ ଗୋଟିଏ ଭଙ୍ଗା ଦଦରା ଘରେ ପଲିଥିନ୍ ଢାଙ୍କି ରହୁଥିବା ଦେଖିବାକୁ ମିଳିଛି। ବର୍ଷା ଦିନରେ ଆଣ୍ଠୁଏ ପାଣି ଘର ଉପରେ ଜମି ରହୁଥିବାରୁ ଚୁଲି ଜଳୁନଥିବାରୁ ଭୋକ ଉପାସରେ ମଧ୍ୟ ଦିନ ବିତାଉଥିବା ମିଡ଼ିଆ ସାମ୍ନାରେ ମତାମତ ଦେଇଥିଲେ। ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସରେ ଅଭିଯୋଗ କଲେ ମଧ୍ୟ ଘର ଖଣ୍ଡିକ ମିଳିବା ଦୂରର କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ତେଣୁ ତୁରନ୍ତ ବ୍ଲକ ଉନ୍ନୟନ ଅଧିକାରୀ ତଦନ୍ତ କରି ଏପରି ଏକ ଜମିହୀନ ଗରିବ ପରିବାର ଦ୍ୱୟକୁ ଘର ଖଣ୍ଡିକ ଲେଖାଏଁ ଯୋଗାଇ ଦେବା ପାଇଁ ସାଧାରଣ ଦାବି ଦେଉଛନ୍ତି।
ଆଚ୍ଛା, ତମକେ ସରକାରର କାଣା ସୁବିଧା ମିଳିଛି?
ନାଇଁ, କିଛି ସୁବିଧା ନାଇଁ ମିଲବା। ଖାଲି ଲାଟ୍ରିନ୍ ଗୋଟେ ମିଲିଛେ ଆର୍ ଯାହା କାର୍ଡ କୁଡ଼ା ମିଲିଛେ, ଚୁଲ ଚୁଲା ମିଲିଛେ।
ଚାଉଳ କେତେ ପାଇସ?
ଆମେ ଚାରି ମାଇ ପିଲାଟା 20 କିଲୋ।
ଜମି ବାଡ଼ି ଅଛି?
ନାଇଁ, କିଛି ନାଇଁ।
ସୁଖବାସୀ?
ସୁଖବାସୀ।
ଖାଲି ଲାଟ୍ରିନ୍ ଗୋଟେ ଆଉ ଆପଣଙ୍କର ଏଇ ଚାଉଳ କାର୍ଡ ମିଳିଛି?
ଚାଉଳ କାର୍ଡ ମିଲିଛି।
ଆଁ?
କି ନା।
ତାର ଛଡ଼ା କୌଣସି ନାହିଁ?
ନାଇଁ।
ଏ ଘର ପାଇଁ ପଞ୍ଚାୟତ ବାଲେ ଆସିଥିଲେ କି?
ଘର ପାଇଁ ପଞ୍ଚାୟତ ଲାଗି ସବୁ କିଛି କରାହେଇଛେ, ପଞ୍ଚାୟତ ବାଲେ ଦେବାର ନି ଘର।
କାଗଜପତ୍ର ସବୁ ଦେଇଛ?
କାଗଜପତ୍ର ଦିଆହେଇଛେ, କୁହା ବି ହେଇଛେ, ସରପଞ୍ଚ ମାନକେ କୁହା ବି, ଦୁଇଟା ସରପଞ୍ଚକେ କୁହା ହେଇଛେ, ସେମାନେ ବି ନି ଦେବାର।
ହୁଁ ହୁଁ ବର୍ତ୍ତମାନ ଏବେ ତମେ ଚାହୁଁଛ କାଣା?
ଆମେ ଘର ଚାହୁଁଛୁ ଆଜ୍ଞା।
ଘର ଚାହୁଁଛ?
ଯେନ୍ତା କରିବେ, ଆମ ଘର ଟିକେ ଦରକାର।
ଆପଣଙ୍କର ଝିଅ ନା କାଣା କି?
ଏଇଟା ରାଖୀ ସୁନାନୀ।
କେତେ ବୟସ ହେବା?
ଏଇଟା ହେବା 6 ବର୍ଷ।
ସେ ବାବୁର ନା?
7 ବର୍ଷ।
7 ବର୍ଷ।
ଚିତ୍ତରଞ୍ଜନ ସୁନାନୀ।
ଚିତ୍ତରଞ୍ଜନ ସୁନାନୀ।
ମୋ ନାଁ ଲକ୍ଷ୍ମଣ ସୁନାନୀ।
ତମର ନା କାଣା ମା?
ଲୟ ସୁନାନୀ।
କେନ୍ ଗାଁର?
କେ ଗାଁ।
ଆଚ୍ଛା, ତମକେ ସରକାରର ସୁବିଧା କାଣା କାଣା ମିଳିଛି?
କିଛି ନି ମିଲବାର। ଚାଉଳ କାର୍ଡ ଗୋଟେ ମିଲିଛେ, ଲାଟ୍ରିନ୍ ଗୋଟେ ମିଲିଛେ। ଆମର ଜମିନ ନି, ବାଡ଼ା ନି, ଏମିତି ଦୁଃଖ ଭୂତି କରି ଚଲୁଛୁ। ବର୍ଷା ପାତି ହେଲେ ପୁଣି ଗୋଲ ଗୋଲା ହେସୁଁ, ଗଲସି ଯେ ଜରି ଖଣ୍ଡେ।
ଆଚ୍ଛା, ଘର ବାବଦରେ ତମେ ପଞ୍ଚାୟତକେ ଜଣେଇଛ?
ଜଣେଇଛୁ।
ଜଣେଇଛୁ।
ଏ ଘର ଇନକ୍ୱାରି କରି ଆସିଥିଲେ କି ନି?
ନି କରି ଆସିବାର, ଦେମୁ ଦେମୁ ବେଲେ ହେତ୍କି ନା।
ଏତ୍କି ଅଛି ନା?
ହଏ।
ତ ବର୍ଷା ମାସ ହେଲେ କେନ୍ତା କରି ରହୁଛ?
ଗୁଲଗୁଲା।
ଗୁଲଗୁଲା ହଉଛୁ ନା।
ରହିছে ଆଠିକ ପାଏନ୍।
ହଏ, ଶୀତଲି ବି।
ଜରି ଘର।
ଜରି ଘର ରାନ୍ଧି ବି ନି ଖାଉଁ, ବଡ଼ ପେନ୍ ମାରଲେ। ପିଲା ଛୁଆକେ ଜରି ତମ ଗୋଟେ ଢାପସୁ।
ଆପଣଙ୍କର ପୁଅ ଝିଅ କେତେଟା ଅଛି?
ପୁଅ ଗୋଟେ, ଝିଅ ଗୋଟେ, ଝିଅକୁ ଦେଲୁ ନା।
ଦେଲୁ ନା, ଆମେ ପୁଅ ଗୋଟେ ଆଣିଦେଲୁ ଯେ ଭିନେ ହେଇଛେ ସେ ବି।
ଭିନେ ହେଇଛନ୍ତି। ହଁ।
ବାପର ତ ଘର ନି ଆର୍ ପୁଅର ଘର।
ତମେ ଏବେ କାଣା ଚାହୁଁଛ?
ଏବେ କାଣା ଚାହିଁବୁ, ଆମକେ ଘର ଗୁରା ଗୋଟେ ମିଲୁ ସରକାର ତରଫରୁ।
ଆପଣମାନଙ୍କ ସୁପରଫାଷ୍ଟ ନ୍ୟୁଜ୍ ଭବାନୀପାଟଣା କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।